ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମର ମହିଳାମାନେ। ଦେଶ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଯାଏ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଇଁ ପାନୀୟ ଜଳ ବୁନ୍ଦାଏ ପାଇଁ ଗ୍ରାମର ମହିଳାମାନେ ବାଲ୍ଟି ଗରା ଧରି ରାଜରାସ୍ତାକୁ ଓହ୍ଲାଇବାର ଦେଖିବାକୁ ମିଳିଛି। ସରକାରୀ ଯୋଜନାରେ ଗ୍ରାମରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଗ୍ରାମବାସୀଙ୍କୁ ପିଇବା ପାଇଁ ବୁନ୍ଦାଏ ପାଣି ମିଳୁନାହିଁ। ବିଭିନ୍ନ ମହଲରେ ଗୁହାରି କରିସାରିବା ପରେ ବାଧ୍ୟ ହୋଇ ଖାଲି ବାଲ୍ଟି ଗରା ଧରି ରାଜରାସ୍ତା ଉପରେ ବସି ରହିଥିଲେ ଶତାଧିକ ମହିଳା। ଫଳରେ ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ସାଇକେଲ ଓ ଦୁଇଚକିଆ ଯାନ ମଧ୍ୟ ଚଳାଚଳ ବନ୍ଦ ରହିଥିଲା। ଆଜି ଏପରି ସମସ୍ୟା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଝାଡ଼ଭୂମି ପଞ୍ଚାୟତର ଗଛାବାଡ଼ି ଗ୍ରାମରେ। ଗଛାବାଡ଼ି ଗ୍ରାମରେ ପିଇବା ପାଣି ଟାଙ୍କି ପାଇଁ ନିର୍ମାଣ ହୋଇଛି ସତ। ଗଛାବାଡ଼ି ଗ୍ରାମରେ ପିଇବା ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଏହି ଗ୍ରାମରେ ପିଇବା ପାଇଁ ବୁନ୍ଦାଏ ପାଣି ମିଳୁନାହିଁ ଗ୍ରାମର ଜନସାଧାରଣଙ୍କୁ। ଏଥିପାଇଁ ବିଭିନ୍ନ ମହଲରେ ଗୁହାରି କରି ଥକିଯିବା ପରେ ଖାଲି ଗରାବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମର ଶତାଧିକ ମହିଳା ପୁରୁଷ। ଆସିଷ୍ଟାଣ୍ଟ ତହସିଲଦାର ବାରିଆଲ ମୁର୍ମୁ, ବିଡିଓ ଅନୁପ ପଣ୍ଡା ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହିତ ଗ୍ରାମବାସୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଗଞ୍ଜାମରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମା, ଆପଣଙ୍କ ପରିଚୟ?
ମୋ ନାଁ ମାନି ନାୟକ।
କ'ଣ ଅସୁବିଧା ହେଇଛି ମା?
ଆମର ଗାଁ ଗଛବାଡ଼ି, ଆମର ପାଣି ସମସ୍ୟା।
କେବେଠୁ ପାଣି ସମସ୍ୟା ଅଛି?
ଫେବୃଆରୀ ମାସରୁ ପାଣି ଆସୁନି।
ଏହା ନେଇ କ'ଣ ଜଣେଇଥିଲେ କାହାକୁ?
କଲେକ୍ଟର ଅଫିସରେ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, ତହସିଲଦାର ପାଣ୍ଡିଆନ ସାର୍ ଆସିଥିଲେ, ସେଇଠି ଜଣେଇଥିଲୁ। ସବୁ ଅର୍ଡ଼ର ଦେଇଛନ୍ତି, କିନ୍ତୁ ପାଣି ଆସୁନି। ପାଣି ପାଇଁ ଆମେ
ଆପଣ ପାଣି ପିଆ ପିଇ କେମିତି କରୁଛନ୍ତି?
ପୋଖରୀରୁ।
ପୋଖରୀରୁ, ଯୋଉ ପୋଖରୀରେ ଗାଧଉଛୁ ସେ ପୋଖରୀରୁ ଆଣିକିରି ପିଉଛୁ। ଦେହ ପା ଆମ ପିଲାମାନଙ୍କୁ, ଆମ ଟିକେ ପରିବାର ସହ ସବୁ ଭଲ ରହୁନି। ଦେହ କୁଣ୍ଡିଆ ସବୁବେଳେ କୁଣ୍ଡିଆ ହେଇକିରି ଦେହ ମୁଣ୍ଡ ସଦାବେଳେ ରହିଥାଉଛି।
ରମନା ନରମା ନାୟକ।
କ'ଣ ହେଇଛି ସମସ୍ୟା ଆଜି ଯେଉଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ, କ'ଣ
ପାଣି ଆଗେ ପାଣି ଆଉଥିଲା, ସପ୍ଲାଇ ପାଣି ଆସିକିରି ବନ୍ଦ କରିଦେଲେ, ଘରେ ଘରେ ପାଇପ୍ ଦେଲେ। ପାଇପ୍ ଭିତରେ 8 ମାସ ହେଲାଣି, 8-9 ମାସ ପାଣି ଆଉ ଛାଡ଼ୁନାହାନ୍ତି କି କିଛି ନାହିଁ। କଲେକ୍ଟର ଅଫିସକି ଗଲୁ, ବିଡ଼ିଓ ଅଫିସକି ଗଲୁ, ତହସିଲ ଅଫିସକି ଗଲୁ, ଥାନାକୁ ଗଲୁ, ସବୁଠିକି ଗଲୁ। ତାଙ୍କେ ସବୁ ଆସିଲେ, ବୁଲିକିରି ଗଲେ, ଆଉ ପାଣି ଆଉନି। ଆମେ ଯେଉଁ ବନ୍ଧରେ ଗାଧଉଛୁ ସେଇ ବନ୍ଧରୁ ପାଣି ଖାଉଛୁ।
କୋଉଥିପାଇଁ ପାଣି ଆଉନି? କ'ଣ ରହିଛି ସମସ୍ୟା ଆପଣଙ୍କ ଗ୍ରାମର?
କ'ଣ ସମସ୍ୟା ଅଛି ଆମେ ଜାଣିନୁ। ଆମକୁ ତ ପାଇପ୍ ଦେଲେ, ଆମେ ତ ପାଣି ଆଗରୁ ଆଉଥିଲା ନା, ଆମେ ତ ପାଣି ଟିକେ ପାଇଲୁନି।
ଶୁଣାଯାଉଛି କ'ଣ ଗ୍ରାମର କିଛି ଲୋକ ଆପଣଙ୍କର କ'ଣ ବିରୋଧ କରୁଛନ୍ତି, ଛାଡ଼ୁନାହାନ୍ତି ରାସ୍ତା।
ସେଇଟା ଗାଁ ଭିତରେ କ'ଣ ହେଇଥାଉ ସେଇଟା ଆମେ କହିପାରିବୁନି। ଆମେ ତ ବୋଉରା ନା, ଆମର ପାଣି ଆସୁନି ବୋଲି ଆମେ ସେଇଥିରୁ ଇଏ କଲୁ। ଆମେ ତ କଲେକ୍ଟର ଅଫିସ ଗଲୁ।
ମାନେ ଆପଣ ପିଇବା ପାଣି ପାଉନାହାନ୍ତି?
ପାଣି ପିଇବା ପାଣି ପାଉନୁ। ଯେଉଁ ବନ୍ଧରେ ଗାଧଉଛୁ ସେଇ ବନ୍ଧରୁ ପାଣି ଖାଉଛୁ। ସବୁ ଜ୍ୱର ରୋଗରେ ପିଲାମାନେ ପଇଲେଣି, ବଡ଼ ମଣିଷ ବି ପଇଲେଣି।
ଆପଣଙ୍କ ଗ୍ରାମରେ ଟାଙ୍କି ବସିଛି କିଛି?
ଟାଙ୍କି ବଇଛି। ଆଗେ ପାଣି ଆସୁଥିଲା, ଏବେ ଯେଉଁ ନୂଆ ପାଇପ୍ ବସେଇ ଦେଲେ ସେଇ ନୂଆ ପାଇପ୍ରେ ପାଣି ଆସୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମର ପାଣି ଦରକାର।
ଆପଣ ପାଣି ଦରକାର, ସମସ୍ତଙ୍କୁ ଜଣେଇଛନ୍ତି ଆଉ ରାଜରାସ୍ତା ଉପରକୁ ଓହ୍ଲେଇଲା ପରେ?
ସମସ୍ତଙ୍କୁ ଜଣା ହେଇଛି।
ବର୍ତ୍ତମାନ
ଆମେ ଯେତେବେଳେ ଖରାଦିନେ ବୁଲି ବୁଲିକା କଲେକ୍ଟର ଅଫିସକି ଗଲୁ, ଆର୍ଆଇ ଅଫିସକି ଗଲୁ, ତହସିଲ ଅଫିସକି ଗଲୁ, ତାଙ୍କେ ବି ସମସ୍ତେ ଆସିଲେ, ସବୁ ସମସ୍ୟା ତାଙ୍କେ ଜାଣିଛନ୍ତି। କଲେକ୍ଟର ଅଫିସରେ ବି ମୁଁ ନିଜେ କହିକିରି ଆଇଛି, ଆଜ୍ଞା ଆମେ 5-6 ଦିନ ତୁମକୁ ଟାଇମ୍ ଦେଲୁ, ଯଦି 5-6 ଦିନ ଭିତରେ ଆମକୁ ପାଣି ସୁବିଧା ନ କରିବ ଆମେ ଆନ୍ଦୋଳନ କରିବୁ। 4 ମାସ ହେଇଗଲା,
ଏମିତି ଏମିତି କେତେ ଦିନ ବସିବେ, କେତେ ସମୟ ବସିବେ ଆପଣ?
କିଛି କଲେନି। ଆମେ ଯେତେ ଦିନ ହେଉଛି ହଉ, ଯେତେ ଦିନ ଯାକ ଆମର ପାଣି ସୁବିଧା ନ ହେଇଛି ଆମେ ସେତେ ଦିନ ଯାକ ଉଠିବୁନି। ସେଇଠି ଭୋକ ଉପାସରେ ମରିବୁ ପଛକେ ଆମେ ଉଠିବୁନି ଏଠୁ।